ମେଡ଼ିକାଲ। ଆରେ ଜିତୁ ଭାଇ, ସକାଳ ପୁରା ବର୍ଷା ବର୍ଷାରେ ଆଉ ଏବେ ଟାଇମ୍ ହେଇଗଲା।
ମୋ ଗୋଡ଼ରେ ଏଇଟା।
ମୋର ହାପି ବର୍ଥଡେ ଆଜି। ମୋତେ ଯେଉଁମାନେ ୱିଶ୍ କରିଛନ୍ତି, thank you. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଲେ, 2-3 ଦିନ ଭିଡ଼ିଓ ଆସିନଥିଲା, ବହୁତ କଷ୍ଟମଷ୍ଟ। ସେମିତି ବି ନେଟୱାର୍କ ପ୍ରୋବ୍ଲେମ୍ ଚାଲିଛି, ୱାଇଫାଇ ଇସ୍ୟୁ ପ୍ଲସ୍ ମୋ ଚ୍ୟାନେଲ୍ ଇସ୍ୟୁ ଚାଲିଛି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆଜି ହେଉଛି ଆମ ପୁଅର ୟୁଭିର ହାଫ୍ ବର୍ଥଡେ, ମାନେ 6 ମନ୍ଥ ବର୍ଥଡେ। ଆଜିକୁ 6 ମନ୍ଥ ହେଉଛି। ଆଉ ଆଜି ତ ସେମିତି କିଛି ବର୍ଥଡେ ସେଲିବ୍ରେଟ୍ ହେବନି, କାଲି ହେବ, କାରଣ ବର୍ଷା ଅଲଗା ପ୍ରକାର। ମୁଁ ଇଣ୍ଟ୍ରୋ ବି ଦେଖୁଥିବି, ଘର ଭିତରେ ହିଁ ସୁଟ୍ କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ୟୁଭି କ'ଣ କରୁଛି। ଆଉ ସେ କାଲିଠୁ କଥା କହିବା ଷ୍ଟାର୍ଟ ହେଲାଣି, ମାନେ ଯାହା କହିଲେ ଗୋଟେ ରିପିଟ୍ କରୁଛି, ଓ ବୁ, ମାନେ ସବୁ ପ୍ରକାର ମା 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 ଏମିତି କରୁଛି ପୁରା ଟୋଟାଲ୍। ତ ଭଲ ଲାଗେ ଗୋଟେ, ନିଜକୁ ଭଲ ଲାଗେ ଯେତେବେଳେ କୁନି ବେବିଟେ କଥା କହିବା ଷ୍ଟାର୍ଟ କରେ। ମାନେ କଥା କ୍ଲିୟରଲି ତ କହି ମାନେ କହୁନି, ମାନେ ଟ୍ରାଏ କରୁଛି, ମାନେ ବହୁତ ଟ୍ରାଏ କରୁଛି କହିବା ପାଇଁ। ତ ମୋର ଏବେ ଗୋଟେ କାମ ଅଛି, ମୁଁ ଯିବାର ଅଛି। ମୁଁ ଯାଇକି ଆସିବି, ସେଇ ସେକେଣ୍ଡ ହାଫ୍ ଭିତରେ ପଳେଇ ଆସିବି। ଆଉ ତା ମାମା ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବ। ମୁଁ ଆସିଲା ପରେ କାଲି ଯେହେତୁ ୟୁଭିର ବର୍ଥଡ଼େ ଅଛି, କେଉଁଠି ହେବ, କ'ଣ ହେବ, କେମିତି ହେବ, ସେଇଟା ନିଶ୍ଚିନ୍ତ ଭାବରେ ଆମେ ଡିସ୍କସନ୍ କରିକି ପ୍ରିପାରେସନ୍ କରିବା। ଆଉ ଯେଉଁମାନେ ତା'ର 5 ମନ୍ଥସ୍ ଆଉ 6 ମନ୍ଥସ୍ ବାଲା ଫଟୋ ସୁଟ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଇନଷ୍ଟାଗ୍ରାମ ଚେକ୍ କରିଦିଅନ୍ତୁ। ଆଉ ଯେଉଁମାନେ ପଚାରୁଥିଲେ, ଭାଇ, ସେକେଣ୍ଡ ଚ୍ୟାନେଲ୍ କ'ଣ, ସେକେଣ୍ଡ ଚ୍ୟାନେଲ୍ ହେଉଛି ରାଭି ଓଡ଼ିଆ ବ୍ଲଗ୍ସ 2, ଯେଉଁଟାକି ମୁଁ ଲିଙ୍କ୍ ମେନସନ୍ କରିଦେବି। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଢେର ସାରା ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା।
One, two,
three, four, five, six, seven, eight, nine, 10.
six, One, two, three, four, five, six, seven, eight, nine, 10. ହେଲା, ତାପରେ ଗୋଡ଼, ତାପରେ ଗୋଡ଼, ହଁ, ଏଠି ଗୋଡ଼ ହବ, ଗୋଡ଼, ତାପରେ ହବ, ଗୋଡ଼ ହବ ଏଠି। ଏଇ ଦେଖ ଏଠି, one, two, three, four, five, six,
ହସ।
ନା।
seven, eight.
କ'ଣ ଜବରଦସ୍ତି ଆଉ ଥରେ କଲାଣି ମୋର।
One, two, three, four, five, six.
କେମିତି ହେଲା ଏ ଓ?
ରେଡି ହେଇଗଲୁ? Ready, ready.
Birthday.
Happy birthday କହିଦେଲୁ, ହାପି ବାର୍ଥଡେ କହିଦେଲୁ।
ହାପି ବର୍ଥଡେ। କଥା କହୁଛି ସେ।
ହଁ, ଆମା ଆମା ମା ମା କହିଦେଲୁ, କହିଦେଲୁ, କହିଦେଲୁ।
ପୁଅ।
ହାପି ବାର୍ଥଡେ କହିଦେଲୁ।
To you. Happy birthday to you. Happy birthday, Yuvi. Happy birthday to you. ବାବା, କଥା କହିଲୁ।
ହେଲେ କଥା କହିବ।
ମାମା, ପା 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 କହିଲୁ। ଖୁଚୁରା ଗଣିଲା ପୁଣି, କିଏ ନେଇଯାଇଛି ମୋ 300 କୋଟି। 3 ଟଙ୍କା, 4 ଟଙ୍କା ଗଣୁଛି।
ତାର ସବୁ ନେଇଯାଇନାହାନ୍ତି କି? ତାର ନେଇଯାଇଛନ୍ତି ସବୁ, ଦଉନାହାନ୍ତି ଆଉ।
ଗଣୁଛି, ନମ କରୁଛି, ନମ ନମ।
ନମ ନମ, ନମସ୍କାର ନମସ୍କାର ନମସ୍କାର, ନମ।
ପୁଅ, ମୁଁ କାମରୁ ଆସେ, ତାପରେ ଆମେ ଖେଳିବା, ହେଲା?
ନମ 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 ନମ।
ଟାଟା। ତ ମାମା ଉଠିଲେ ଭିଡ଼ିଓ କରିଦେବ ତ।
ନମ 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 କରିଦେ, ନମ କରିଦେ।
କ୍ୟାମେରା ଦେଖିଲେ କଥା କହୁନି, ଡରି।
ନମ ନମ କରିଦେ, ନମ ନମ କରିଦେ, ନମ କରିଦେ। ହଉ, ବୋତୁ ଖାଇଦା, ବୋତୁ ଖାଇଦା, ଏ ବୋତୁ ପିଦା, ବୋତୁ।
ହ୍ୟାଲୋ, ମୋର ହାପି ବର୍ଥଡେ ଆଜି। ମୋତେ ଯେଉଁମାନେ ୱିଶ୍ କରିଛନ୍ତି, thank you କହିଲୁ, କହିଦେବି। ତ ବର୍ତ୍ତମାନ ମୁଁ ଯାଉଛି। ଇଏ ମୁଁ ଡ୍ରେସ୍ ପିନ୍ଧିକି ବାହାରିଲି ଯେତେବେଳେ, ଇଏ ନିଜେ କାନ୍ଦୁଛି। ମାନେ ଏବେଠୁ ଜାଣିଗଲାଣି, ଆଳ ଶିଖିଗଲାଣି। ଇଏ ଯିବ, ଆମକୁ ହଇରାଣ କରିବ, ବାହାରକୁ ଯିବାକୁ ଦେବନି। ଆଉ ହଉ ବାବା, ଯା, ମା ମା ପାଖକୁ ଯା, ଯା ଯା। ସେତିକି ଦେଖ, ସେତିକି ଦେଖ।
ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା। ଆଚ୍ଛା ଆଚ୍ଛା ଆଚ୍ଛା, ବାଇ।
ତୁ ଯା, ମୁଁ ଆଇଲେ ଭିଡ଼ିଓ କରିବା ଆମେ ଆଉ, ବୁଝିଲୁ? ଟାଟା। ଖୁଚୁରା କଣ ନା ଜେଜେର କିଏ ନେଇଗଲା, ତୋର କିଏ ନେଇଯାଇଛି ପଇସା, ସେମିତି ଗଣୁଛି ତୋ ହିସାବରେ। ଯା।
Very good morning everyone. ଏବେର ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ବର୍ଷା ଦେଖିପାରୁଥିବେ, ପୁରା ପାଗ ମସ୍ତ ହେଇଛି। ଆଉ ବର୍ଷାରେ ତ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ, ବଟ୍ ବାବୁ ପାଇଁ ବାହାରିକି ଯାଇପାରୁନୁ କୁଆଡ଼େ ବି। ଆଉ ସେ ଯାଇଛନ୍ତି ସାଇଡ଼୍ କାମରେ, ବାବା ବି ପଳେଇଲେଣି ଆଉ ମାମା ହେଉଛି ଅଫିସ୍ ପଳେଇଲେଣି। ଆମେ ଖାଲି ଝୁନୁ, ମୁଁ ଆଉ ପୁଅ ଘରେ ଅଛୁ। ଆଉ ତାର ଆଜି ହାଫ୍ ବାର୍ଥଡେ ବି, ତ ଆମେ ହାଫ୍ ବାର୍ଥଡେଟା ଆଜି ସେଲିବ୍ରେଟ୍ କରୁନୁ। ଆଜି 2 ତାରିଖ, କାରଣ ବର୍ଷା ବହୁତ ଦେଉଛି ଆଉ ସେଇଥିରେ କିଛି ଡେକୋରେସନ୍ ଫେକୋରେସନ୍ ବି କରିହେବନି ଏତେ ବର୍ଷାରେ। ତ ଆଜି ଗୋଟେ କାମ ବି ଥିଲା, ସେଥିପାଇଁ ଆଜି ପୋଷ୍ଟପୋନ୍ କରିକି ଆମେ କାଲି ସେଲିବ୍ରେଟ୍ କରିବୁ। ତ ଆପଣ ଭିଡ଼ିଓରେ ନିହାତି ଦେଖିପାରିବେ ପୁଅର ହାଫ୍ ବାର୍ଥଡେ ଆଉ ପୁଅର ଅନ୍ନଛୁଆଣି ତ ଏକା ସହିତ କରିବୁ ବୋଲି। ଚାଲନ୍ତୁ, ସେଇଟା ମୁଁ ଭିତରେ କହୁଛି। ଚାଲନ୍ତୁ, ଆଗ ଘରକୁ ପଳେଇବା, କାରଣ ବହୁତ ହି ବର୍ଷା ଦେଉଛି, ପୁରା ଓଦା ଓଦା, କିନ୍ତୁ ମସ୍ତ ଲାଗୁଛି, ପୁରା ମସ୍ତ। ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ଫାଇନାଲି ମୁଁ ଘରୁ ବାହାରିକି ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା। ଆକ୍ଚୁଆଲି ଓଡ଼ିଶାରେ ରେନି ଡେ ଡିକ୍ଲେୟାର କରିଦେବା କଥା ସବୁ, ମାନେ ଅଫିସ୍ ଫଫିସ୍ ବି, କାହିଁକିନା ବର୍ଷା ବହୁତ କଣ୍ଟିନ୍ୟୁଅସଲି ଲାଗିକି ରହିଛି। ଦେଖିପାରୁଥିବେ, କିଏ କେଉଁଠୁ ଆସିପାରିବ ନ ଆସିପାରିବ କିଛି ଠିକ୍ ଠିକଣା ନାହିଁ। ତ ମୁଁ ଗୋଟେ କାମ, ଅର୍ଜେଣ୍ଟ କାମ ଅଛି, ସେ ଅର୍ଜେଣ୍ଟ କାମ ଟିକେ ସାରିକି ରିଟର୍ନ କଲେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଆଉ କିଛି ନୂଆ ଥିଙ୍କିଂ, କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଯେମିତିକି ଆପଣମାନେ ସଜେଷ୍ଟ କରୁଛନ୍ତି। ମୋଷ୍ଟ ପ୍ରୋବାବଲି ପ୍ରାଙ୍କ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଟିକେ ଭାବିବାକୁ ପଡ଼ିବ, ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ବାସ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବେ।
ଆଉ ପୁଅ ଏଇଠି ଏବେ ଶୋଇଛି। ଆଜି ତାର ଆକ୍ଚୁଆଲି ହାଫ୍ ବାର୍ଥଡେ, ମାନେ ତାର 6 କମ୍ପ୍ଲିଟ୍ ହେଇକି 7 ଚାଲିଲା। ତ ତାର ଆଜି ହାଫ୍ ବାର୍ଥଡେ ଆକ୍ଚୁଆଲି ସେଲିବ୍ରେଟ୍ ହେଇଥାନ୍ତା, ବଟ୍ କିଛି ମାନେ କାମ ୟାଙ୍କର ଅଛି, ଅଫିସିଆଲି କାମ ଅଛି, ସେଥିପାଇଁ ବି। ଆଉ ଯେଉଁ ବର୍ଷା ବି ଦେଉଛି, ପାଗ ବହୁତ ବର୍ଷା, ମାନେ ସକାଳୁ ପୁରୁ ଯେମିତି ପୁରା ମୂଷଳ ଧାରାରେ କୁହନ୍ତି ନା, ମୂଷଳ ଧାରାରେ ବର୍ଷା ପୁରା କାଚି ଚାଲିଛି। ଆଉ ସେଥିପାଇଁ ଆମେ ଭାବିଲୁ କି, ଜାଣିଥିଲୁ ଆଜି ବର୍ଷା ଅଛି ପ୍ରବଳ ବୋଲି, ଆମେ ତାକୁ ଘୁଞ୍ଚେଇ ଦେଇକି 3 ତାରିଖକୁ ରଖିଦେଇଛୁ। ତ ତା ବାର୍ଥଡେଟା ଆକ୍ଚୁଆଲି କାଲି ସେଲିବ୍ରେଟ୍ ହେବ। ଆଉ କେମିତି କ'ଣ ସେଲିବ୍ରେଟ୍ ହେବ, ଆପଣମାନଙ୍କ ସହିତ ସେଇଟା କାଲିର ଭିଡ଼ିଓରେ ସେୟାର କରିବୁ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ତାର 7 ମନ୍ଥ ଚାଲିଲା ତ ଅନ୍ନପ୍ରସନ୍ନ ହାଫ୍ ବାର୍ଥଡେ ସହିତ ଏକା ସହିତ କାହିଁକି କଲୁନି? ତ ଅନ୍ନପ୍ରସନ୍ନଟା ହେଉଛି ଗୋଟେ ପର୍ଟିକୁଲାର ଭଲ ଡେଟ୍ରେ କରାଯାଏ, ଯେମିତିକି ତାର ଗୋଟେ ଡେଟ୍ ନାହିଁ ଏବେ ବି କିଛି। ଏବେ ଚାଲିଛି ମଉଳା ମାସ କୁହନ୍ତି ଏବେ। ତ ଏବେ ସେମିତି କିଛି ଭଲ ଡେଟ୍ ନାହିଁ ଯେଉଁଥିରେ କି ଅନ୍ନପ୍ରସନ୍ନ ହେଇପାରିବ। ତ ଆମେ ଗୋଟେ ପାଞ୍ଜିର ମାମା କାଲି ଯାଇକି ବାହାରିକି ଆସିଛନ୍ତି ଯେ ଗୋଟେ ଭଲ ଡେଟ୍ ଗୋଟେ ବାହାରିକି ଆସିଛନ୍ତି। ସେ ଡେଟ୍ଟା ଆପଣମାନଙ୍କୁ ଆଉ କିଛି ଦିନ ପରେ ମୁଁ ସେୟାର କରିଦେବି ଯେ କେଉଁ ଦିନ ତାର ଅନ୍ନପ୍ରସନ୍ନ ହେବ। ଆଉ ଆଜି ତ, ମାନେ କାଲି ତ ହେବନି, କାଲି ବାସ୍ ହାଫ୍ ବାର୍ଥଡେ ତାର କେକ୍ କଟିଂ ହେବ, ନିଜ ଫ୍ୟାମିଲି ଭିତରେ ହିଁ ଆମେ ସେଲିବ୍ରେଟ୍ କରିଦେବୁ। ଆଉ ତାର ଭଲସେ ବାର୍ଥଡେ 1 ଇୟର୍ରେ ହିଁ ହେବ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛୁ ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ 2ଟା ଆରାଉଣ୍ଡ। ମୋର କାମ ସାରିକି ମୁଁ ଆସିଯାଇଛି, ବଟ୍ ବର୍ଷା ଛାଡ଼ିବା ନାଁ ଦେଉନି। ଦେଖିପାରୁଥିବେ, ଆଉ ଟିକେ ପରେ ଦରକାର ପଡ଼ିଲେ ରାଜଧାନୀ ପୁଣି ଭାସିବ ପାଣିରେ। ଆଉ ଏବେ ଜିତୁ ଫୋନ୍ କରିଥିଲା, ମାନେ ଆମର ମିଷ୍ଟର ଡାଲମା ଜିତୁ ଆଉ ଆଶିଷ ଅଛନ୍ତି ଓମ୍ଫେଠି, ତାଙ୍କୁ ଟିକେ ଦେଖା କରିଦେବା। ଯଦି ହେବ ବାହାରେ ଟିକେ ଲଞ୍ଚ କରି ଆସିବା, ଘରକୁ ଯିବା। ତାପରେ ଆଜି ପୁଅର ବାର୍ଥଡେଟା ନା, ଘରକୁ ଯିବା। ଆଉ ଚାଲନ୍ତୁ।
ତତେ ତ ଝୁରୁଥିଲୁ ଆମେ।
ମତେ ଝୁରିଲ?
ଆଉ।
ମୁଁ ଆଜି ଯାହା ହଉ ଦି ଭାଇ ମୋର ଖାଇବାକୁ ଦେବେ ଏଇନେ। ମୋ ପୁଅ ବାର୍ଥଡେ ଯେହେତୁ, ଦି ଜଣ ଯାକ ଦାଦା, ସେଥିପାଇଁ ସିଏ ଏଇନେ ଖାଇବାକୁ ଦେବେ। ଆମେ ବେଙ୍ଗଲ କିଚେନ୍ ଯାଉଛୁ।
ଭାଇ ଦେଖ, ଗୋଟେ ସତ କଥା, ମୋର ରିଅଲ କଥା ଭାଇ। ଆଜି ଯେହେତୁ ବାପା ତୁ ଆମକୁ ଖାଇବାକୁ ଦେଲେ ଆମକୁ କେତେ ଖୁସି ଲାଗିବ। ଦାଦା ମାନେ ଖୁସି ହେବେ, ତୁ ପୁଅକୁ କାଲି ବୁଲେଇ ନବୁ, ଖେଳେଇ ନବୁ। ଆଉ ତୁ ଯଦି ଆଜି କହିବୁ ତୁ ମୋ ପୁଅ ନୁହଁ, ତମେ ଖାଇବାକୁ ଦିଅ, ମାନେ ଏଇଟା ମାନେ
ମାନେ ତମମାନେ ମତେ ଫୋନ କରି ଡାକିକି ଭିଡିଓ ଆଗରେ ମିଛ କହିଲେ କଣ?
ହ୍ୟାଲୋ, ଆଜି ଆକ୍ଚୁଆଲି ହଉଛି ପୁଅର ଆମର ହାପି ବାର୍ଥଡେ, 6 ମନ୍ଥ। ତ ସେଥିପାଇଁ ଆମେ ନେଇକି ଆସିଛୁ, ଯିଏକି ଆଜି ମତେ ନେଇକି ଯାଉଛନ୍ତି କୋଉଠି କହିଲେ କି ଆମର ଯୋଉ ବେଙ୍ଗଲ ସୁଇଟ୍ସ କିଚେନ ଅଛି ଆମର 9 ନମ୍ବର ହଁ, ସେଇ କିଚେନ, ବେଙ୍ଗଲ କିଚେନ ଅଛି, ସେଠିକି ଖାଇବାକୁ ଦବ।
ଭାଇ, ବେଙ୍ଗଲ ସୁଇଟ୍ସ କିଚେନ୍ ହେଲା।
କଣ ଖାଇବାକୁ ଦବ ଭାଇ?
ତମେ କହିଲ ଖାଇବାକୁ ଦବ, ମୁଁ କହିଲି ହଁ, ଆମ ଘର ଟିକେ ପଳେଇବା ଖାଇବା।
ତତେ ଆମେ ଝୋରି ଝୋରିକା ସକାଳୁ ଚାହା ଗୋଟେ ପିଇଛୁ, ପେଟିସ୍ ଗୋଟେ ଖାଇଛୁ, ଆଉ କିଛି ଖାଇନୁ। ତୋ ପାଇଁ ଉପାସ। ତୁ ଆଜି ଆସିଛୁ, ତତେ ପୁଣି ନେଇକି ଆସିଲୁ, ଗାଡ଼ିରେ ବସେଇ ତତେ ବସେଇଛୁ, କେତେ ରେସ୍ପେକ୍ଟ ତୋ ପାଇଁ, କେତେ ଭଲ ପାଇବା ପାଇଁ।
ୱିଥ୍ ୱିଥ୍ ଡ୍ୟୁ ରେସ୍ପେକ୍ଟ। ଆପଣ ଆଜି ଖାଇବାକୁ ଦଉଛନ୍ତି ଆପଣ।
ନା, କଣ କହୁଛୁ? ନା, କଣ କହୁଛୁ?
ଆପଣ ପରଟାଟା ଦିଅନ୍ତୁ, ଏ ଚିଲି ଚିକେନଟା ଦିଅନ୍ତୁ, ଖାଇଦେବା ଯାହା ହଉଛି।
ମୁଁ ତ ଚିଲି ଚିକେନ କିନ୍ତୁ ପର୍ସ ଆଣିନି, ଓଦା ହେଇଥିଲା ପ୍ୟାଣ୍ଟ ତ ଥୁଆ ହେଇଛି ଘରେ ପର୍ସଟା। ଆଉ ଫୋନଟା ଆଣିଛି ଯେ।
ସେମିତି ପେଟରେ ଓଦା କପଡ଼ା ଦେଇକି ଶୋଇପଡୁ, ଖାଇବୁ କାହିଁକି?
ଏମିତି କଣ କହିଲା?
ଏମିତି କହିଲା।
ଭାତ ମାଛ ହେଇକି ଅଛି।
ସୋରିଷ ମାଛ ହେଇଛି।
ଆମର ବି।
ତମର ହେଇଛି?
ଆମର ମାଛ ଭାତ।
ତୁ ପଳା ଏଇଠି ଚାଲି। ଆରେ ଭାଇ, ଆଗକୁ ଯିବନି ନା କଣ?
ଦେଖିଲୁ, ବନ୍ଦ ହେଇଗଲା କି କ୍ୟାମେରାଟା?
ହଁ, କ୍ୟାମେରା ନା, ମୁଁ ତୋର ଏମିତି ହଉଛି କି?
ଷ୍ଟୋରେଜ ଫୁଲ ହେଇଗଲା ବୋଧେ। ହଁ।
ପୁଅ ବାଟେ ଅଛି।
ହଁ।
6 ମନ୍ଥ ବାଟଟା।
ହଁ।
କହିଲା, ଆଉ ପୁଅ ବାଟ ଯଦି ଦବୁନି, ମୁଁ ଆଉ ଚାଲ ଦବା କଣ ଆଜି ଗୋଟେ ଦିନ।
କହିଲୁ କେତେ ଟଙ୍କା ନେଲା ସବୁ ତ?
ମୁଁ ତ ପେମେଣ୍ଟ କଲେ, ତୁ କାହିଁକି ବ୍ୟସ୍ତ ହଉଛୁ?
କେତେ ଟଙ୍କା ନେଲା ତତେ ପଚାରୁଛୁ?
ତୁ ଖାଇବୁ ଖାଇବୁ।
ତ ଏଇଟା ଆସିଛି ବି, ଏଇଟା କଣ?
Fried rice.
Fried rice. ଆଉ ଏଇଟା ନା, ଏଇ ପରଟା ଆଉ ଚିଲି ଚିକେନ।
ଇଏ କହିଲା, ଦାଦା ହେଲ ଆଉ ତୁ ଦବୁନି କିଛି? ମୁଁ କହିଲି, ହଉ ତାହେଲେ ଖାଇବୁ କଣ?
ତୁ ଦେଇଛୁ?
ଇଏ କଣ? ଆଁ?
ପୁଅ ବାଡ ବୋଲି ଏମାନେ ଖାଉଛ। ମୋ ପାଇଁ କଣ ଆଣିଛ? ବିରିୟାନୀ?
ହୁଁ।
ଏତେ ଯୋଉ ଆଣିଛ, ଖାଇପାରିବ?
ହଁ।
ମାନେ?
ମାନେ ଏଡ ବଡ ପିଲାଟାକୁ ଦେଖୁଛି, ହଁ। ହାତଟା ସେପଟକୁ କର।
ଦୁଇ।
ମୋର ଶ୍ରାବଣ ମାସ ମୁଁ ଖାଇନି।
ଆଜ୍ଞା, କଣ ହେଲେ?
ସେମାନେ
Chilli chicken, garlic chicken, biryani, chicken fried rice, paratha.
ସେପଟେ ମୋ ପାଇଁ ସନ୍ତୁଳା ରୁଟି ଆଣ, ରୁଟି ଆଣିବ।
ଝୁଣ୍ଟା ଏପଟ ଅଛି, କାହା କହୁଛ?
ଆଉ ସେପଟେ ଆଣ୍ଟି ଅଛନ୍ତି ନା।
ମାମା ଅଫିସ ଯାଇଛନ୍ତି, ବୁଝିଲ ଜିତୁ ଭାଇ?
ସନ୍ତୁଳା ରୁଟି ଦିଅନ୍ତୁ, ଖାଇଦବା।
ମାମା କଣ କହିଲା, ତୋ ସହିତ କି ଝିଅ ହେଇଛି?
ହଉ, ଏଇଟା ଖାଇଦବା, ଆଉ ନାହିଁ।
ମୋର ବିରିୟାନୀ।
ଜୟ ଭୋଳନାଥ।
ତ ଏଇଠି ସମସ୍ତେ ଶୋଇକି ପାଲା କରୁଛନ୍ତି। ଆରେ, କଣ ପାଇଁ ଡାକୁଛ? ଓହୋ ଜିତୁ ଭାଇ।
କଣ ଦେଖୁନ, ମୋ ମୁଣ୍ଡଟା ହେଲା। କଣଟା କଣ? କଣ କଲା, ପୁରା ଉପୁଡ଼ି ପଡିବ ରେ ଭାଇ। ଅବସ୍ଥା ବାହାର ପୁରା। ରହ, ମୁଁ ତାକୁ ଧୀରେ କରିବି, ତୁ ମୋର
ଧୀରେ କଲେ କାଟିବ।
ଧୀରେ କଲେ ବେଶୀ କାଟିବ।
ସହନ ମେଡିକାଲ ପଳେଇବ।
ତୁ ଧୀରେ କଲେ କାଟିବ, ମତେ କିଛି କହିବୁ।
ହଁ, ମୁଁ ମୋର କରିଦିଏ ତୁ।
ଛାଡୁନୁ, କଣ ଦେଖା?
ଘା ହେଇଛି, ଘା ହେଇଛି।
ମୋ ପୁଅ ବାର୍ଥଡେରେ ତତେ ଗୋଟେ ସରପ୍ରାଇଜ ଗିଫ୍ଟ।
ତୁ ତାକୁ ମୋ ମୁଣ୍ଡ ଗରମ କରୁଛୁ, କରେଣ୍ଟ ଲଗେଇଦେବି ଜାଣିଛୁ ତ।
ଏ ହାତରେ ଧର।
ରହ ବା।
ହାତ।
ଆରେ ଜିତୁ ଭାଇ।
କାଟିବ ଧୀରେ କଲେ। ତୁ ନିଜେ କର, ଧୀରେ କଲେ କାଟିବ।
କଣଟା ମୁଁ ଦେଖିବି, କଣ ଏଇଟା?
ଏଇଠି ଗୋଟେ ବମ୍ବେ ଲଡୁ ଅଛି, ଖାଇବୁ ଦିଟା।
ଦେଖା, ଦେଖ।
ମୋ ମୁଣ୍ଡ ଭାଇ, ତୁ ରହିଲୁ।
ଦେଖୁନୁ। କଣଟା ଦେଖା?
ଏଇଟା, ଏଇଟା, ଏଇଟା।
କଣ କଣ ହବ ଏଇଟା?
କଣ ପୁରା ବାଳ ଉପୁଡ଼ି ପଡିବ।
କହୁଛି ଧୀରେ କାନ୍ଦ କାଟିବ। ଧୀରେ କଲେ କାଟିବ ତ ଦେହ।
ବ୍ଲଡ ବାହାରିଲାଣି।
ବ୍ଲଡ ସେ ଅଠାଟା ଲାଗିଯିବ ଚୁଟିରେ।
ବ୍ଲଡ ବାହାରିଲାଣି ବେ।
ଦେଖିଲୁ ସେ ଗୋଡଟା କଣ ହେଇଛି?
ନା, ଏଟା କିଛି ହେଇନଥିବ, କାରଣ ସେ ଭଲସେ ଲଗା।
ସେଇଟା ଛାଡିବନି। ତତେ କହୁଛି ଥରକରେ ମାରିଥାନ୍ତୁ।
ଖୋଲ ଆଉ ମୋର।
ଆଉ ଦରକାର ନାହିଁ, ଚାଲୁ ଘରକୁ ଯା।
ଇଏ କଣ ଅବସ୍ଥା ଜିତୁ ଭାଇର?
ଭାଇ, ସେଟା ବାହାରିବନି, ମୁଁ କହୁଛି ସତରେ।
ଆଉ ବେଶୀ ରୋଲ କରି
ନା ନା ନା, ୱାଇଫ ୱାଇଫ ୱାଇଫ।
ବୋଲେ ଯିବନି, ନିଜର ଛଡା।
ମୋ ମୁଣ୍ଡ ଗରମ କରୁଛୁ ଛଡା।
ରାଗି ରାଗି ଦେଇଛି, ରାଗି ନିଜେ କହିଲେ ରେ, ମୋର ମନେ ନଥିଲା।
ଆ ଆ, ଇଏ କହିଲାଣି ଆ।
କି କହୁଛୁ ବାବା ତୁ? ତୁ ବି ଆ କହୁଛୁ?
କାଇଁ ଏଟା ନଷ୍ଟ କରୁଛୁ କହିଲୁ?
କେତେ ଟଙ୍କା କହିଲୁ?
କଣ ହେଇଛି?
ବିରକ୍ତ କରନା। କୁଆଡ଼େ ଆଉଛୁ?
ଏ ତା ଛାତିରେ ଲଗେଇବା।
ଗେଞ୍ଜ, କେତେ ଟଙ୍କା?
ହଁ, ଆଉ କଣ କର? ମୋର ଗୋଡଟା ପାଇଯିବ। ଦେଖୁ, ଗୋଟେ ଡେଇଁ ଗୋଡଟା।
ମୋ ପୁଅ ଅଛି ଏଠି, ଜମା ସେ ଭୁଲ କରନି। ମୋର ସୁନା ପୁଅ ଅଛି ଏଠି।
ଚାଲ ଚାଲ, ଫଟୋ
ପଡିଆ ବାବା।
ଚାଲୁନୁ।
ଦଉନ।
ସିଏ ସବୁ ଚୁଟି ଫୁଟି କରିଦେଲେ ସରିଯିବ।
କହୁଛୁ ଦଉ ତ ଶୁଭୁନି ରେ।
ଦେବି।
ଦଉନ ଜିତୁ ଭାଇକୁ, ନଷ୍ଟ କରୁଛ। ଉପରେ ଧର। ନାଇଁ ନାଇଁ।
ରୁହ।
ତୁ ଇଏ କାନ୍ଦିଲାଣି। ଦେହ ଛାଡ଼ିଦେ।
ଜିତୁ ଭାଇ, ଅଠା ଛାଡ଼ିଯିବ।
ଜିତୁ ତ ବୋଉରାଣ। ଜିତୁ, ମୁଁ ଲଗେଇ ନଥିଲି ଦେଖି। ଜିତୁ ତ ବୋଉରାଣ, ମୁଁ ଲଗେଇ ନଥିଲି ଦେଖି।
ଆରେ କହିଲୁ ଆମ କିଛି ଲାଗିବ, କିଛି ହାତ ଲାଗେ।
ମୁଁ ଲଗେଇ ନଥିଲି, ତୁ ଲଗେଇଲୁ ନା?
ସେପଟକୁ ଯା, ସେପଟକୁ ଯା।
ମୁଁ ଲଗେଇ
ପାଟିରେ କାଇଁ ହାତ ମାରୁଛୁ ତୁ?
ଭଲସେ ଆର ବେଡରେ ବସ୍ତା, ଜମା ଅଲଗା ଆଡେ ନବୁନି, ପଡିଯିବ।
ମୁଁ ଲଗେଇ ନଥିଲି, ଲଗେଇ ମାରିବି ଦେଖ, ମୁଁ ତ ଲଗେଇଥିଲି।
ହଉ, ଠିକ ଅଛି।
ବଟ।
ହାତ ଦେଖି।
ଧରିଛି ହେଲା। ଏ ଲଗା, ଲଗା, ଲଗା।
ଲଗେଇ ଲଗେଇ ବହୁତ କଷ୍ଟ।
ଲଗା, ଲଗା। ମୋର ନାହିଁ କିଛି, ଦେଖୁନ, ଟୋଟାଲି କିଛି ନାହିଁ। ଏପଟ ଗୋଡ଼ରୁ ଫାଳେ, ସେପଟ ଗୋଡ଼ରୁ ଫାଳେ, ଏପଟ ନାହିଁ, ଏପଟ ନାହିଁ କି ସେପଟ ବି ନାହିଁ।
କାହିଁ ସେଇ ଜାଗା ଲଗେଇଲ? ଆଉ ଟିକେ ସାଇଡ ଲଗେଇଥାନ୍ତ।
ଦେଖ, ଏଠି ବାଳ ଦେଖ।
ଶୁଣୁ ଜିତୁ, ରାଗ ସୁଝେଇଲୁ ତ ମୁଁ ସେପଟ କାଟିଦେବି।
ଆମେ କାଢିବୁ ନା, ଦେଖ।
ରାଗ ସୁଝେଇବୁ।
ଗୋଟେ ହାତ, ଗୋଟେ ହାତ।
ନା ନା, ଆଉ ଟିକେ ଯାଅ, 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 ଆଉ ଟିକେ ଯାଅ।
ମୋ ଗୋଡରେ ଏଇଟା ବେଶୀ କାଟୁଛି।
ଦୋ ଭାଇ ଏଟା, ଦୋ ଭାଇ ଏଟା, 108 ବାଳ।
ନାଇଁ, କାଟିବ, ବେଶୀ କାଟିବ।
123, 124।
ଇଏ କଣ?
ଆଉ ତୁ ଟିକ ଦେଲେ କାମ କରୁଛୁ।
ଭଲ
ସେମିତି ନୁହଁ।
ଧୀରେ ନାହିଁ, ଜୋର ଜୋର ଜୋର।
କାଟୁଛି।
ଓହୋ।
ଓହୋ, ପୁରା ସଫା ହେଇଗଲା।
କାନ୍ଦିବ କଣ? ମୋର ଗୋଟେ ପାର୍ସଲ ଆସିଛି। କୋଉଠୁ ଆସିଛି?
ମୁଁ ଯାଏ। କ'ଣ ଲେଖା ହେଇଛି? ପେଡ୍ ହେଇଯାଇଛି ଫ୍ରମ୍ ମାତେଶ୍ୱରୀ କଲେକ୍ସନ।
ଓପନ କର।
ଶାଢ଼ୀ।
ଓ, ଶାଢ଼ୀ।
ଭଲ କଲରଟା ହେଇଛି ତ। ଏଟା କି ଶାଢ଼ୀ ଆକ୍ଚୁଆଲି?
ଏଇଟା ସେଇ କ'ଣ ବେଙ୍ଗଲୋରୀ ସିଲ୍କ ନା କ'ଣ କହୁଛନ୍ତି। ବହୁତ ବଢ଼ିଆ ଆସିଛି ମେଟେରିଆଲ, ବହୁତ ହି ସୁନ୍ଦର ଆସିଛି।
ବଢ଼ିଆ ଲାଗୁଛି। ତମେ ଥାଅ ମା।
ଏଇଟା ହେଉଛି ମୋ ନିଜ ଭଉଣୀ ହିଁ ଚଲାଉଛି ଏ ଆକାଉଣ୍ଟଟା, ତ ଆପଣମାନେ ବି ଏଇଟା ଆରାମରେ ତାଙ୍କୁ ଟିକେ କିଣିପାରିବେ ନା। ମାଉସୀର ନା ବାପା, ଏଇଟା ଦେଖିଲ, ଅନେଇଲ, ମାଉସୀ ଶାଢ଼ୀ ପଠେଇଛି, ମାଉସୀ ଶାଢ଼ୀ ପଠେଇଛି, ପିନ୍ଧିବ କି? ତ ଏଇଟା ଆପଣମାନେ ଯାଇକି ସେଇଠୁ ଅର୍ଡ଼ର କରିପାରିବେ ଆରାମରେ। ଆଉ ଏ ଶାଢ଼ୀଟା ବହୁତ ହି ସୁନ୍ଦର ଅଛି। ଆଉ ଏଇଟା ପିନ୍ଧି ସାରିଲା ପରେ କେମିତି ଦେଖାଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ବ୍ଲୁଟା ଏଇ ଟାଇପ୍ର ହେଇଛି ଆଉ ଏଇଟା ସୂତା ବାହାରିବା ଚାନ୍ସ ହିଁ ନାହିଁ ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଇଟା ପ୍ରିଣ୍ଟଟା ଉଲ୍ଟା ଧରିଛି ଆକ୍ଚୁଆଲି ଝୁର୍ଣ୍ଣ। ତା କପଡ଼ା ବି ବହୁତ ଭଲ। ଦେଖନ୍ତୁ, ତା ମେଟେରିଆଲ ବହୁତ ହି ସଫ୍ଟ ଆଉ ବହୁତ ହି ପତଲା ଆଉ ବହୁତ ବଢ଼ିଆ। ଆପଣ ସେ ଯେଉଁ ସୂତାର ପ୍ରୋବ୍ଲେମ୍ ଏଇଟା ଜମା ନୁହଁ। ବହୁତ ହି ସଫ୍ଟ ଆଉ ବହୁତ ସୁନ୍ଦର ଶାଢ଼ୀଟା ଦେଖିପାରୁଥିବେ। ତ ଆପଣମାନେ ବି ଯାଇକି ମାତେଶ୍ୱରୀ କଲେକ୍ସନରୁ ଅର୍ଡ଼ର କରନ୍ତୁ ଏଇ ଟାଇପ୍ର ସୁନ୍ଦର ସୁନ୍ଦର ଶାଢ଼ୀ। ତାର ବ୍ଲାଉଜ ପିସ୍ଟା ବୋଧେ ଏଇଟା ନା? ହଁ, ତା ବ୍ଲାଉଜ ଏଟା ବହୁତ ହି ସୁନ୍ଦର ହେଇଛି। ମୁଁ ପିନ୍ଧି ସାରିଲା ପରେ, ଏଇଟା ମୁଁ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ଆଉ ଏଇ ଶାଢ଼ୀଟା ମୋ ନିଜ ଭଉଣୀ ହିଁ ମାନେ ଏ ବିଜନେସ୍ ଷ୍ଟାର୍ଟ କରିଛି, ତ ଆପଣମାନେ ଆରାମରେ ଯାଇକି ଅର୍ଡ଼ର କରିପାରିବେ ମାତେଶ୍ୱରୀ କଲେକ୍ସନରୁ। ଏଇଟା ଭଲ ହେଇଛି? ଏଇଟା ଭଲ ହେଇଛି? ଶାଢ଼ୀଟା ଭଲ ହେଇଛି କି? ହଁ, ହଉ, ବଢ଼ିଆ ହେଇଛି। ଓହୋ, ମୁଁ ଜାଣିନଥିଲି। ହଉ, ରଖିଦେ।
Very good evening everyone. ବର୍ତ୍ତମାନ ସମୟ ସେ 7:30 ପାଖାପାଖି ହେଇଯିବ। ଆଣ୍ଡ ମୁଁ ତ ଆପଣମାନେ ଦେଖିଲେ, ଖରାବେଳେ ଆସିକି ଟିକେ ଲଞ୍ଚ ଫଞ୍ଚ କରିକି ତାପରେ ଯାଇଥିଲି ହେୟାର କଟ୍ କରିବା ପାଇଁ। ଆଉ ହେୟାର କଟ୍ ଟାଇମ୍ରେ ଫୋନ୍ ଅଫ୍ ହେଇଯାଇଥିଲା, ଭିଡ଼ିଓ କରିନି। ଆଣ୍ଡ ଏବେ ଭିଡ଼ିଓ କରିବାର କାରଣ, ଏବେ ସାଙ୍ଗେ ସାଙ୍ଗେ ୟୁଭିକୁ ନେଇକି ମାମା, ମୁଁ, ତ୍ରିଶୁ ନେଇକି ଆସିଲୁ ହସ୍ପିଟାଲ। କାହିଁକିନା ସେ ଏତେ ଜୋରରେ କାନ୍ଦିଲା ଘରେ, ମୁଣ୍ଡ ଖରାପ ହେଇଯିବ। ମାନେ କେବେ ସେ ଏମିତି କାନ୍ଦେନି, ପୁରା ରାହା ଧରିକି କାନ୍ଦିଲା। ତ ଆକ୍ଚୁଆଲି ତାର ଦିନରେ 4-5 ଥର ଝାଡ଼ା ହେଲାଣି।
ଆଣ୍ଡ ବୋଧେ ପେଟ କାଟୁଛି, ସେଥିପାଇଁ ସେ ଏତେ ଜୋରରେ ରା ଧରି କାନ୍ଦିଲା, ଆମେ ବାଟ ପାଇଲୁନି। ଫୋନ୍ ସୁଇଚ୍ ଅଫ୍ ଥିଲା, ପୁରା ଡାଇରେକ୍ଟ ହସ୍ପିଟାଲ ନେଇକି ଆସିଛୁ। ଆଉ ମୋର ପାର୍କିଂ କରିବାକୁ ଅସୁବିଧା ଯେହେତୁ ମୁଁ ଏଇଠି ଗୋଟେ ଜାଗାରେ ରଖିଛି, ଦେଖୁଛି ଏଠି ଗୋଟେ ଜାଗା ଖୋଜିକି ଗାଡ଼ି ପାର୍କ କରିବି। ସେମାନେ ଭିତରୁ ନେଇକି ଯାଇଛନ୍ତି, ଦେଖିବା କ'ଣ ହେଉଛି। ଆଉ ବାର୍ଥଡେଟାରେ ତାର ଦେହ ଖରାପ, କ'ଣ କହିବ ପୁରା ମାନେ କୁହନ୍ତୁନି, ଏତେ ଜୋରରେ କାନ୍ଦିଲା ମୁଣ୍ଡ ଖରାପ ହେଇଯିବ। ମୁଁ ପାଗଳା ହେଇଗଲୁ କିଛି ସମୟ ପାଇଁ, ଆରେ ଏତେ ଜୋରରେ କ'ଣ ପାଇଁ କାନ୍ଦୁଛି? ମୁଁ ଭାବିଲି କ'ଣ ଇଆଡ଼ୁ ସିଆଡ଼ୁ ଉଠେଇ ଖାଇଲା କି ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କି, ଜାଣି ବି ପାରିଲୁନୁ। ତାପରେ ଗୋଟେ ଡକ୍ଟର ଗୋଟେ ଏମର୍ଜେନ୍ସି ମେଡ଼ିସିନ ଦେଇଥିଲେ, ଯେଉଁଟାକି ପେଟ କାଟିଲେ ଦିଅନ୍ତି। ମୁଁ ସେଇଟା ଦେଲା ପରେ ଟିକେ ସମୟ ଶୋଇପଡ଼ିଛି। ତାକୁ ଆମେ ହସ୍ପିଟାଲ ନେଇକି ଆସିଛୁ। ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ।
ମେଡ଼ିକାଲ।
ପୁଅ ଛାଡ଼ି ଦେଇଛି ପୁଅ। ହଁ, ଡେଙ୍ଗୁ ପ୍ରବଳ ହେଉଛି।
ତ ଆମେ ମେଡ଼ିକାଲ ଆସିଛୁ ଏବେ। ଆମେ ହଠାତ୍ ବାହାରିକି ଆସିଲୁ ଏବେ ମେଡ଼ିକାଲ ପୁଅର ଦେହ ପାଇଁ। ହଁ, ତ ବାର୍ଥଡେ ଦିନ ଏମିତି ହେଲା, ମୋ ପୁଅର ବାର୍ଥଡେ ଏମିତି ହେଲା।
ସୋ ଆମର ଦେଖ କେମିତି ଧରିକି ତା ମାମାକୁ ବଇଛି। ଆରେ ସିଏ କ'ଣ ଗାଡ଼ିରେ ଯାଉଛି, ଡର ମାଡୁଛି ତ ଭିଟିକି ଧରିଛି। ଦେଖୁନ, ପୁରା ଅବସ୍ଥା ଢିଲା କରିଦେଲା ଆମର ଟିକେ।
ପରିସ୍ରା ଲାଗୁଥିଲା, ମୁଁ କୁଆଡେ ଯାଇପାରିଲିନି।
ଆମେ ଡରିକି ପଳେଇ ଆସିଲୁ, ଏତେ ଜୋର କାନ୍ଦିଲା।
କୋଉ ଅବସ୍ଥାରେ ମୁଁ ଲୁଗା ପିନ୍ଧିକି ଆଇଛି, ଗଳେଇଛି ଦେହରେ।
ଏତେ ଭୟ ହେଇଗଲା, ଟେନସନ ହେଇଗଲା, ଡର ମାନେ ଭୟଙ୍କର ଡର।
ଏମିତି ସେ କାନ୍ଦେନି ନା, ଏମିତି କାନ୍ଦିଲା।
ମୋର ଭୟ ହେଲା ଅମୃତାଞ୍ଜନ ଖାଇ ଦେଇଛି ବୋଲି ମୁଁ ଭାବିଲି। ପାଟି ଶୁଙ୍ଘିଛି ସକାଳେ, ପାଟି ମୁହଁ ପୁରେଇକି ମୁଁ।
କ'ଣ ଅମୃତାଞ୍ଜନ ଗନ୍ଧ ହଉଥିଲା?
ଅମୃତାଞ୍ଜନ ନା, କାଳେ ଖାଇ ଦେଇଛି ବୋଲି ମୁଁ ସନ୍ଦେହ କଲି।
ମାନେ ଠିପିଟା ଖୋଲା ହେଇକି
ଠିପି ଖୋଲାଟା ତା ସାମ୍ନାରେ ପଡିଥିଲା ନା, ଠିପି ଖୋଲା।
ଅମୃତାଞ୍ଜନ ଖାଇଲେ ମାମା କିଛି ହବନି, ହେଲା।
ତା ସାମ୍ନାରେ ଠିପି ଖୋଲା ହେଇ ପଡିଥିଲା ଅମୃତାଞ୍ଜନ।
ଟାଇଗଲ, ଟାଇଗଲ।
ଠିପିଟା ବି ତମେ ଜିନିଷ ଜମା ବେଡ ଉପରେ ଥୋଇବନି।
ଟାଇଗଲ। ଟାଇଗଲ।
ସେସବୁ ଜିନିଷରୁ ସାବଧାନ ତମକୁ କହିବି।
କ'ଣ ହେଇଛି? ଘରକୁ ଯିବା ତ ଚାଲନ୍ତୁ ଘରକୁ ଯିବା। ମୁଁ କହୁଛି ଅବସ୍ଥା ପୁରା 12 ବାଜି ଯାଇଛି।
ତମେ ସାବଧାନ ପୁରା। ଅମୃତାଞ୍ଜନ ଏଟା ବିଛଣାରେ ପକେଇବନି କିଛି, ଫୋନ, ଅମୃତାଞ୍ଜନ। ନିଦ ଲାଗିଲା ମାନେ ଶୋଇଲ, ଫୋନ ଅଲଗା ଜାଗାରେ ଥୋଇବ।
ମେଡ଼ିକାଲରୁ ପହଞ୍ଚିଗଲୁ। ଆଉ ଇଏ ଏଠି ବସିଛି ପୁଅ। ତାର ବହୁତ ସାରା ମେଡ଼ିସିନ ଆସିଛି।
ବହୁତ ମେଡ଼ିସିନ, ORS, dehydration ହେଇଯାଇଛି ଆକ୍ଚୁଆଲି। ORS ପାଣି ଦେବାକୁ କହିଛନ୍ତି। ଆଉ ଡକ୍ଟର କହିଲେ କି ତାର ଅଲରେଡ଼ି ଯେହେତୁ 6 ମନ୍ଥସ୍ ହେଲାଣି, ମାନେ ତାର ଆପ୍ଟାମିଲର ଷ୍ଟେଜ୍ 2 ଦେବାକୁ, କିନ୍ତୁ ଏବେ ନୁହଁ, 5 ଦିନ ଖଣ୍ଡେ ଖାଉ, ସବୁ ଭଲ ହେଲା ପରେ। ଆଉ ପାଣି ସଫିସିଏଣ୍ଟ ଦିଅ। ଆଗରୁ ପାଣି ଦିଆ ହେଉନଥିଲା, ଏବେ ଟିକେ ପାଣି ବି ଅଧିକ ଦିଆଯିବ ଆଉ।
ଜ୍ୱର ବି ଆସିପାରେ।
ହଁ, ଜ୍ୱର ବି ଆସିପାରେ।
କ୍ଲାଭାମ ଦେଇଛନ୍ତି ଇନଫେକ୍ସନ୍ ପାଇଁ, ଯୋଉ ସେଫିକ୍ସିମ୍ ଓରାଲ ସସ୍ପେନ୍ସନ୍।
ଇନଫେକ୍ସନ ରହିଲା ମାନେ ଜ୍ୱର ହୁଏ। ଜ୍ୱର ହେଲେ ତାକୁ ଦବ ଜ୍ୱର ମେଡ଼ିସିନ। କେତେ କହିଲେ ଜ୍ୱର ମେଡ଼ିସିନ ଦେବାକୁ? 22 ଟୋପା।
ହୁଁ, 22 ଟଙ୍କା।
ପଛପଟ ଲେଖା।
ଯେତେବେଳେ ଜ୍ୱର ହବ 22 ଟଙ୍କା, 6 ଘଣ୍ଟା ଥରେ ଦେଇଦେବ।
6 ଘଣ୍ଟା ଥରେ 22 ଟଙ୍କା।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ସେ 12ଟା ପାଖାପାଖି। ମୁଁ ବାହାରକୁ ଟିକେ ଯାଇଥିଲି ତ ବାଟରେ ଯେହେତୁ ବର୍ଷା ହେଲା, ସ୍କୁଟି ଓଦା ହେଇ କାହିଁ ଆସିବି, ଟିକେ ୱେଟ୍ କରିଗଲି, ସେଥିପାଇଁ ଲେଟ୍ ହେଇଗଲା ନା। ଆପଣମାନେ ଆଜି ଭିଡ଼ିଓରେ ତ ଦେଖିଲେ ଯେମିତିକି ଆଜି ରିୱାନର ବାର୍ଥଡେ ଥିଲା। ଆଉ ଯେଉଁମାନେ ଆମ ରିୱାନକୁ ୱିଶ୍ କରିଛନ୍ତି, ୟୁଭିକୁ ୱିଶ୍ କରିଛନ୍ତି, ସମସ୍ତଙ୍କୁ ୟୁଭି ଓ ଆମ ତରଫରୁ ଅନେକ ଅନେକ ମାନେ ଧନ୍ୟବାଦ। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆମ ୟୁଭି ବଡ଼ ହେଇଥିଲେ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ରିପ୍ଲାଏ ଭିଡ଼ିଓ ବନେଇଥାନ୍ତା। ଆଉ ଖୁବ୍ ମାନେ ଆଉ ଅଳ୍ପ ଦିନ ଏମିତି ଚାହୁଁ ଚାହୁଁ ସମୟ ଗଡ଼ିଯିବ। ସେ ଆଶା କରୁଛି ସେ କଥା କହିବ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ଇଣ୍ଟରାକ୍ଟ କରିବ। ତ ଆଜି ଭିଡ଼ିଓ ତ ଦେଖିଲେ, ଆଜି ତା ବର୍ଥଡେରେ କିନ୍ତୁ ତା ଦେହ ଖରାପ ହଠାତ୍ ହେଇଗଲା। ମୁଁ ଛାନିଆ ହେଇକି ଆଉ ଭିଡ଼ିଓ ବନେଇ ହେଲାନି, ତାକୁ ନେଇକି ହସ୍ପିଟାଲ ଯାଇଥିଲି। କିନ୍ତୁ ଏବେ ମେଡ଼ିସିନ ଫେଡ଼ିସିନ ଦିଆହେଇଛି ଆଉ ଟିକେ ରାସେସ୍ ଫାସେସ୍ ହେଇଯାଇଛି ତାର। ଆଉ ଯେହେତୁ ତାର ଟିକେ ପେଟ ଖରାପ ଅଛି, ରାସେସ୍, ତା ପାଇଁ ଅଏଣ୍ଟମେଣ୍ଟ ଦିଆହେଇଛି। ସେ ଶୋଉନି, ବହୁତ ମାନେ କାନ୍ଦା କୁନ୍ଦି କରୁଛି। ତ ଛାଡ଼ନ୍ତୁ, ସେମିତି ତ ହୁଏ। ଆଉ ଆଟଲିଷ୍ଟ ଭଲ ହେଇଯିବ, ଆପଣମାନଙ୍କ ବ୍ଲେସିଂସ୍ ଆଉ ଆପଣମାନଙ୍କ ପ୍ରେୟାର୍ସ ଅଛି ସେଥିପାଇଁ। ତ ଆଜି ଭିଡ଼ିଓରେ ଆଉ ଗୋଟେ ଜିନିଷ ହେଲା କି ଗୋଟେ ଆମେ ଜିତୁ ସହିତ ପ୍ରାଙ୍କ କରୁ କରୁ, ମାନେ ଏମିତି କଥା ପଡ଼ୁ ପଡ଼ୁ, ଏମିତି କିଛି ଇଣ୍ଟେନସନ୍ ନଥିଲା, ପ୍ରାଙ୍କ କରୁ କରୁ ସେ ରାଗିଗଲା ହଠାତ୍। ତ ଆପଣମାନେ ଦେଖିଥିବେ ସେ ପ୍ରାଙ୍କ, ଯେଉଁମାନେ ଦେଖିନାହାନ୍ତି, ବିଟ୍ ପ୍ରାଙ୍କ, ଯେଉଁ ପିଲ୍ ରିମୁଭିଂ ପ୍ରାଙ୍କ ଦେଖିନାହାନ୍ତି, ସେମାନେ ଯାଇକି ପୂର୍ବ ଭିଡ଼ିଓ ଦେଖିପାରିବେ। ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆପଣମାନଙ୍କ ପାଇଁ ଚେଷ୍ଟା କରିବୁ ବଢ଼ିଆ ବଢ଼ିଆ ପ୍ରାଙ୍କ ଭିଡ଼ିଓ ଆଗକୁ ନେଇକି ଆସିବୁ। ଆଉ ଆଜି ଯେହେତୁ ୟୁଭିର ବାର୍ଥଡେ ସେଲିବ୍ରେଟ୍ ହେଇନି, କାଲି କିଛି ସ୍ପେଶାଲ୍ ଅଛି। ଆଉ ଯଦି ହେଲା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓକୁ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, ଭିଡ଼ିଓକୁ ପୁରା ଦେଖିବେ। ଆଉ ଆଶା କରୁଛି ଆଜି ନେକ୍ସଟ ଭିଡ଼ିଓକୁ ୱେଟ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।